ହ୍ୟାଲୋ, ନମସ୍କାର। ଆଜି ବାଡ଼ିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଗାଡ଼ି, ଚାଲ ଦେଖିବା, ଗାଡ଼ି ପୂଜା ହେବ ଆଜି। ଧୁଆ ଧୁଇ ସରିଲାଣି, ବାହାରି ବି ସାରିଲାଣି। ଏମିତି ଗେଟଅପ୍ ଆଜି। ଏଇ ଆମ ସ୍କୁଟି ନା କ'ଣ? ଏଇ ଆମ ସ୍କୁଟି ଆକ୍ଟିଭା। ହଁ, ଆକ୍ଟିଭା, ସରି, ଆକ୍ଟିଭା କହୁଛି, TVS Jupiter 133C। ଏମିତି କିଛି ଅଛି। ଏ ହେଉଛନ୍ତି ଆମ ହିରୋ। ଚଷମାଟା ପିନ୍ଧୁନା, କ'ଣ କଲ? ଆଣିଛ ନା? ହଉ, ଚାଲ ଯିବା। କୁଆଡ଼େ ଯାଉଛ ପୂଜା କରିବାକୁ? ଏଠିକା ଟିକେ ପୂଜା ଷ୍ଟାଇଲ୍ ଅଲଗା, ବୁଝିଲ? ଆମେ କିଛି ନେଉନାହାନ୍ତି, ଯାଇ କିନ୍ତୁ ପୂଜା କରିବାକୁ। ଆଉ ଆମର କ'ଣ ସବୁ ନେଇ ନେଇକି ଯିବେ କ୍ଷୀର ଫୀର ନା, ପୂଜା ହେବ। ଏଠି ଟିକେ ଅଲଗା। ହଉ, ଚାଲ ଦେଖିବା କେମିତି କ'ଣ ପୂଜା କରୁଛନ୍ତି ନା କଣ। ପୂଜା ପରେ କୁଆଡ଼େ ଯିବ ବା? ମନେ ଟିକେ। ସଇଲା ହେଇବା, ଆଉଛି ଆହୁରି।
ସବୁ ଗାଡ଼ି।
କେତେ ଗାଡ଼ି କାର। ଏଇ କ'ଣଟା ନା?
ବିଜୟ।
ବିଜୟ, ତାମିଲ ହିରୋ ବିଜୟ, ତାମିଲର ନା ସେ?
ନୂଆ ପାର୍ଟି କଲା ବୋଧେ।
South India hero. ବାପରେ, ଗାଡ଼ି ସରୁନି। ମାନେ ଆଜି ସବୁ ରିଜର୍ଭ ନା? ଆଜି ପଣ୍ଡିଚେରୀ ବହୁତ କମ୍ ଗାଡ଼ି ଯାଇଥିବ ନା? ମାନେ କମ୍, ଖାଲି ଗଭର୍ଣ୍ଣମେଣ୍ଟ ବସ୍ ଯାଇଥିବ ବୋଧେ, ପ୍ରାଇଭେଟ୍ ବସ୍ ସବୁ ଇଆଡ଼େ। ତ ଏଇ ଟ୍ରାଭେଲର ଗଲେ ଠିକ୍ ହେବ ନା ଆମର ପୁରୀ ଯିବାକୁ? ଟ୍ରାଭେଲର ଅଧିକ ନେବେ ବୋଧେ। ଏଇ ମନ୍ଦିରରେ ପୂଜା ହେଲା। ସକାଳେ ପୂଜା ହେବ ବୋଲି ସନ୍ଧ୍ୟା ହେଇଗଲା। ପୂଜା ହେଇଗଲା ଫାଇନାଲି।
ବହୁତ ଦିନ ହେଲାଣି ଭିଡ଼ିଓଟା ରହିଯାଇଥିଲା, ତ ତାକୁ ଅପଲୋଡ଼ କରିଦେଉଛି। ପୂଜା ସରିଗଲା, ତାପରେ ଏବେ ଘରକୁ ଯିବା। ତାପରେ ଭିଡ଼ିଓ ଏଣ୍ଡ କରିବାକୁ ବି ଭୁଲି ଯାଇଥିଲି, ସେବେଠୁ ଚାଲିଛି।
ଚାଲ ଯିବା।
ଅଳ୍ପ ଅଳ୍ପ କ୍ଲିପ୍ ନେଉଛି, ଯାଉଛି ବାହାରକୁ, କିନ୍ତୁ ଦେହ ଟିକେ ଭଲ ନାହିଁ ବୋଲି ମୁଁ ଆଉ ମାନେ ଭିଡ଼ିଓ କରିପାରୁନି। ଥଣ୍ଡା ପ୍ରବଳ ବି। ହେୟାର ଥଣ୍ଡା ହେବାର କାରଣ କ'ଣ, ଏ ଦେଖନ୍ତୁ। ଯାଇଥିଲି ଥରେ ଏମିତି ବୁଲିବାକୁ, ବୁଲିବାକୁ ନାହିଁ, ଏମିତି ବାହାରକୁ ଟିକେ ଖାଇବାକୁ ଯାଇଥିଲୁ, ଡିନର୍ କରିବାକୁ। ଦେଖିଲି ତ ନେଚର୍ ଖୋଲା ଅଛି। ବାକି ଯାଇକି ଟିକେ ହେୟାର୍ କଟିଂ କରିବି ବୋଲି ଭାବୁଥିଲି। ବହୁତ ସାରା ହେଇଯାଇଥିଲା, କେୟାର୍ ନେଇପାରୁନଥିଲି, ଦେହ ବି ଭଲ ହେଉନଥିଲା। ମୁଁ କହିଲି ହେୟାର୍ କଟିଂ କରିଦେବି, କିନ୍ତୁ ହେୟାର୍ କଟିଂ ମୋର କାଳ ଥିଲା ବୋଲି ମୁଁ ଆଉ ଜାଣିନଥିଲି। ହେୟାର୍ କଟିଂ କରୁ କରୁ ମୋତେ ସେ କହିଲା କି ହେୟାର୍ ୱାଶ୍ କରିବ, ତୁମର ସେ ଏବେ ଦିୱାଲି ଅଫର୍ ଅଛି, 700ରେ hair wash with hair cutting। ମୁଁ କହିଲି ଠିକ୍ ଅଛି, ହେଇ କରିଦିଅ। ଆଉ ତାପରେ ସେ ହେୟାର୍ ୱାଶ୍ କଲା, ହେୟାର୍ ୱାଶ୍ କରିକି ହେୟାର୍ କଟିଂ କଲା। ହେୟାର୍ କଟିଂ କରିକି ଡ୍ରାଏ ଦେଲା ଯେ, ବଟ୍ ଟିକେ ଟିକେ ଥିଲା ଆହୁରି, ଡ୍ରାଏ ଭଲସେ ଦେଇନଥିଲା। ସେଥିପାଇଁ ଦେହଟା ଟିକେ ମାନେ ଥଣ୍ଡା ହେଇକି, ରାତି 9ଟା ବେଳେ ନା, ତ ଥଣ୍ଡା ହେଇକି ଦେହ ଖରାପ ହେଇଗଲା। ଏଇଠି ଯାଇଥିଲୁ ଗୋଟେ ସିଲଭର ଗୋଲ୍ଡ ସପ୍ରୁ। ସେଠି ଗୋଟେ ବାବୁଙ୍କ ଜଣେ ସାଙ୍ଗରକୁ ସରପ୍ରାଇଜ୍ ଦେବାର ଅଛି। ତାର ବେବି ହେବାର ଅଛି ଡିସେମ୍ବର 21ରେ, ତ ତା ପାଇଁ ଗୋଟେ ଲକେଟ୍ ଆଣିଥିଲୁ ରୂପାର। ଫଟୋ ବି ଏଠି ଲଗେଇଦେବି, ଦେଖିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟ କରନ୍ତୁ।